245ଟା ଦେଶ, ଚିନ୍ତା କରନ୍ତୁ। ସେତିକି ଭିତରେ ସେଟା ସିଲେକ୍ସନ୍ ହେଇକିରି ଯିଏକି ବିଜ୍ଞ ବ୍ୟକ୍ତି, ଏ ଜବାହରଲାଲ ନେହେରୁ କ'ଣ କହିଲା ଯେ ବେଦ ହୋଇଥିବ କି ଉପନିଷଦ ହେଇଥିବ, ଆଗେ ହେଲା ବେଦ, ସେଟା ସତ। ସେ କିନ୍ତୁ ସନ୍ଦେହ କରିକି କହିଥିଲା ଆଉ ବାଇବଲ ହେଇଥାଇପାରେ ବୋଲା। କାହିଁକି ସବୁ ଦେଶ ଖ୍ରୀଷ୍ଟିଆନ ବୋଲିବାରୁ ସେ ଚାବି କାଟିଦେଲା, ତୁ ଯା ଉନ୍ମୋଚନ କରେ। ଆଉ ସେ ଶାସ୍ତ୍ର କେଉଁ ଶାସ୍ତ୍ର ଖୋଲିବା ବେଳକୁ ଶ୍ରୀମଦ୍ ଭଗବତ ଗୀତା ବୋଲେ। ଆନନ୍ଦ କନ୍ଦ ଭଗବାନ। କୋଉ ଜାତିର ଲୋକ ଶ୍ରେଷ୍ଠ ବୋଲିକିରି କହିଛି? ଆଜି ଯେଉଁମାନେ ଧର୍ମ କରୁଛନ୍ତି, ଆମ ଧର୍ମ ବଡ଼ ବୋଲିକିରି ଯେଉଁ କହୁଛନ୍ତି, ସେଇ ବିଜ୍ଞ ବ୍ୟକ୍ତି ଜଣେ ଶ୍ରୀମଦ୍ ଭଗବତ ଗୀତା ହିଁ ଶ୍ରେଷ୍ଠ ବୋଲିକିରି କହିଥିଲେ। ଏଇଠି କ'ଣ କୋଉଠି ଲେଖା ହେଇଛି? Discovery of India. ଯଦି ଅନ୍ୟ ଶାସ୍ତ୍ର ଯଦି ଖୋଜିବେ, ମୁଁ କହିବାଟା ଭୁଲ ହେଇଯିବ, ଯେହେତୁ କଳିଯୁଗରେ ପ୍ରମାଣ ଦରକାର, ନାଇଁ କି? ତେଣୁ ଡିସ୍କଭରି ଅଫ୍ ଇଣ୍ଡିଆ ହିଷ୍ଟ୍ରି ଯଦି ପଢ଼ିବ, ଆପଣମାନେ ଜାଣିପାରିବେ ଏ ଗୀତାର ମହତ୍ଵ କେତେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଉ ଟିକେ ବୋର ହେଇଯାଉଛି ଗୋଟେ ଧୁନ। ଆପଣମାନେ ତ ରାମଙ୍କର ଭକ୍ତ, ସମସ୍ତେ ରାମଙ୍କର ଭକ୍ତ, କିନ୍ତୁ ଶ୍ରେଷ୍ଠ ଭକ୍ତ ହେଉଛି ଶବର, ନାଇଁ କି? ଚାରି ଯୁଗର ଶ୍ରେଷ୍ଠ ଭକ୍ତ ହେଉଛି ଶବର। ମୋତେ ସମୟ ନାହିଁ, 15 ମିନିଟ୍ ଭିତରେ ମୁଁ କହିକି କେମିତି ଯିବି, ସେଇଟା ପାଇଁ ଆପଣମାନେ ପାଳିଆ ଧରିଲେ ଭଲ ଟିକେ ଥିବ, କାହିଁକି ସମସ୍ତେ ବୋର ହେଇଯାଇଛନ୍ତି, ନାଇଁ? ରାମ ନାମ ବଡ଼ ମିଠାରେ ସଂଙ୍ଗାତ, ରାମ ନାମ ବଡ଼ ମିଠା।
ରାମ ନାମ ବଡ଼ ମିଠାରେ ସଂଙ୍ଗାତ, ରାମ ନାମ ବଡ଼ ମିଠା।
ରାମ ନାମ ବଡ଼ ମିଠାରେ ସଂଙ୍ଗାତ, ରାମ ନାମ ବଡ଼ ମିଠା।
ରାମ ନାମ ବଡ଼ ମିଠାରେ ସଂଙ୍ଗାତ, ନାମ ନାମ ବଡ଼ ମିଠା। ଦିଏଲେ ଜ୍ଞାନ ଧର୍ମ ଧରି ସଂଙ୍ଗାତ, ରାମ ନାମ ବଡ଼ ମିଠା ରେ ସଂଙ୍ଗାତ, ରାମ ନାମ ବଡ଼ ମିଠା ରେ ସଂଙ୍ଗାତ, ରାମ ନାମ ବଡ଼ ମିଠା।
ଯେ ଜନ ଚାଖିଛି, ସେ ଜନ ଜାଣିଛି।
ଯେ ଜନ ଚାଖିଛି ସେ ଜନ ଜାଣିଛି।
ନାଚିବାକୁ ଅଟେ ଖଟାରେ ସଂଗାତ।
ରାମ ନାମ ବଡ଼ ମିଠା ରେ, ରାମ ନାମ ବଡ଼ ମିଠା ରେ ସଂଙ୍ଗାତ, ରାମ ନାମ ବଡ଼ ମିଠା।
ଆନନ୍ଦ କନ୍ଦ ଭଗବାନ।